ଘରୋଇ ଜିଲ୍ଲାରୁ ଅଫିସରଙ୍କୁ ବଦଳାଇବା ପାଇଁ ରହିଛି ନିର୍ଦ୍ଦେଶ। 3 ବର୍ଷରୁ ଅଧିକ ସମୟ ଧରି ଥିବା ଅଫିସର ମଧ୍ୟ ବଦଳିବେ। ଜୁନ୍ 24 ତାରିଖରେ ଶେଷ ହେଉଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଏବଂ ବର୍ତ୍ତମାନ ଇସିଆଇଙ୍କ ଚିଠି ପରେ ଆକଳନ ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ନିର୍ବାଚନ ବିଗୁଲ ବଜାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି କମିଶନ। ଯେଉଁମାନେ ନିର୍ବାଚନ କରାଇବେ ଏବଂ ନିର୍ବାଚନରେ ସିଧାସଳଖ ସମ୍ପୃକ୍ତ ରହିବେ, ସେହି ଅଫିସରମାନେ ନିଜ ଜିଲ୍ଲାରେ ରହିପାରିବେ ନାହିଁ, କାରଣ ଏହାଦ୍ୱାରା ନିର୍ବାଚନରେ ପକ୍ଷପାତିତା ହେବା ଆଶଙ୍କା ରହିଥାଏ। ତେଣୁ କମିଶନ କହିଛନ୍ତି, ନିଜେ ନିଜ ଘରୋଇ ଜିଲ୍ଲା କିମ୍ବା 3 ବର୍ଷରୁ ଅଧିକ ସମୟ ରହିଥିଲେ ସେହି ଜିଲ୍ଲାରୁ ସମ୍ପୃକ୍ତ ଅଫିସରଙ୍କୁ ବଦଳି କରାଯିବ। ପୁଣି ଆସୁଛି ନିର୍ବାଚନୀ ସମୟ, ଅର୍ଥାତ୍ 24 ଜୁନ୍ 2024ରେ ଶେଷ ହେଉଛି ଚଳିତ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ପୁଣି ଓଡ଼ିଶା ଭୋଟ ଦେବ, ଓଡ଼ିଶାରେ ସରକାର ବନିବ, ଦିଲ୍ଲୀରେ ମଧ୍ୟ ଗଠନ ହେବ ସରକାର। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପଦକ୍ଷେପରେ କମିଶନ ଅଫିସରମାନଙ୍କୁ ଘରୋଇ ଜିଲ୍ଲାରୁ ହଟାଇବା ପାଇଁ ପଦକ୍ଷେପ ନେଇଛନ୍ତି, କାରଣ ସେହି ଅଫିସରମାନେ ନିର୍ବାଚନ କରାଇବେ ଏବଂ ପୁରା ପ୍ରକ୍ରିୟା ସେଇମାନଙ୍କ ମାଧ୍ୟମରେ ତ୍ୱରାନ୍ୱିତ ହେବ। ତେଣୁ ଏକ ନିରପେକ୍ଷ ନିର୍ବାଚନ କରିବା ପାଇଁ ଅଫିସରମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 3 ବର୍ଷ ଯଦି ଜିଲ୍ଲାରେ ଜଣେ ଅଫିସର କାମ କରୁଥିବେ, ତେବେ ତାଙ୍କୁ ବଦଳି କରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ମୁଣ୍ଡ ଉପରେ 2024 ନିର୍ବାଚନ ଏବଂ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତିରେ ଆରମ୍ଭ ହୋଇଥିବା ବେଳେ ବିଧିବଦ୍ଧ ବିଗୁଲ ବାଜିଛି କହିଲେ ଭୁଲ ହେବ ନାହିଁ, କାରଣ ଆଜି ଇସିଆଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ପୁରୁଣା ଅଫିସର ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିବେ ସେମାନଙ୍କୁ ବଦଳି କରାଯିବ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା ସେସବୁ ତ ବହୁତ ପଛରେ ରହିଯାଇଛି, କାରଣ ଜାନୁଆରୀ ଡିସେମ୍ବର ଏ କଥା ହେଉଥିଲା। କିନ୍ତୁ ଆଜିକାର ସ୍ଥିତି ଯଦି ଆମେ ଦେଖିବା, ସମୟରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଏ ଗୋଟେ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲା କହିଲେ ଭୁଲ ହେବନି।
ଆଶା କରୁଥିଲେ ୟାର୍ଲି ପୋଲ୍ସ ହବ, ଅର୍ଥାତ୍ ଆପଣଙ୍କର ନିର୍ବାଚନ ଯେମିତି ଆମର ଏପ୍ରିଲ ମେରେ ହୁଏ, ତା ପୂର୍ବରୁ ମାସେ ପୂର୍ବରୁ ହେଇଯାଇପାରେ। କିନ୍ତୁ ଯାହା ଲାଗୁଛି ଏବେ ଯେ ନିର୍ବାଚନ ସେଇ ଏପ୍ରିଲ ଏବଂ ମେ ବେଳକୁ ହେବ ଏବଂ ଜୁନ ମାସରେ ଯୋଉ ଆମର ଏଠି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ସରୁଛି, ତାର ଯଥେଷ୍ଟ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ନୂଆ ସରକାର ଗଠନ ହେବ। ତ ମୋଟାମୋଟି ଭାବରେ କହିବା ଯେ ଯୋଉ ନିଷ୍ପତ୍ତିଟି ଆପଣ ନେଇଛନ୍ତି ବା ଇଲେକ୍ସନ କମିଶନ ଯୋଉ ଆଜି ଚିଠି କରିଛନ୍ତି ସମସ୍ତଙ୍କୁ, ସେଇଟା ଗୋଟେ ଯୋଉ ସନ୍ଦେହ ରହୁଥିଲା ଲୋକମାନଙ୍କର କେବେ କଣ ନିର୍ବାଚନ ହବ, ସେ ନେଇକି ସନ୍ଦେହ ମୋଚନ ହେଇଛି। ଏବଂ ଦ୍ୱିତୀୟରେ ଆମେ ଦେଖିବା ଯେ ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତା ନିଜ ନିଜ ପକ୍ଷରୁ ଯୋଉ ପ୍ରସ୍ତୁତି ତାଙ୍କ ସେମାନଙ୍କର କରିବାର ଅଛି, ସେମାନେ ଏବେଠୁ ସେ ପ୍ରସ୍ତୁତି କରିବେ।
ସାର୍, ବୁଝା ପଡ଼ିବ କି ବା ନିର୍ବାଚନ କମିଶନ ଖୁବ୍ ଶୀଘ୍ର ହୁଏତ ତାରିଖ ଘୋଷଣା କରିପାରନ୍ତି ବା ସମୟ ନେଇ କିଛି ସୂଚନା ଦେଇପାରନ୍ତି, କାରଣ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଲା?
ଦେଖନ୍ତୁ, ଏଇଟା ପ୍ରକ୍ରିୟା ଆପଣଙ୍କର ମାନେ ଆରମ୍ଭ କରାଯାଇଛି, କିନ୍ତୁ ଆପଣଙ୍କର ଯଦି ଆମେ ଯୋଉ କହନ୍ତି କୋଡ ଅଫ କଣ୍ଡକ୍ଟ, ସେଟା ଯଦି ଆପଣଙ୍କର ଯାଇକରି ସେ ଫେବୃଆରୀ ମାସ ପାଖାପାଖି ଯେ ଲାଗୁ ହବାର ସମ୍ଭାବନା ରହିଛି, ତା ପୂର୍ବରୁ ନୁହେଁ। ହାତରେ ଆଉ ଗୋଟେ ମାସ ରହିଛି ସରକାରଙ୍କର ପ୍ରସ୍ତୁତି କରିବା ପାଇଁ, କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ହାତରେ ଆଉ ମାସେ ଦେଢ ମାସ ରହିଛି ପ୍ରସ୍ତୁତି କରିବା ପାଇଁ। ତ ମୋଟାମୋଟି ଭାବରେ ଆମେ କହିବା ଯେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ଯୋଉ ସମୟରେ ନିର୍ବାଚନ ହେବା କଥା ସେଇ ସମୟରେ ନିର୍ବାଚନ ହେବ, ତା ପୂର୍ବରୁ ହବାର ସମ୍ଭାବନା ନାହିଁ।
ସାର୍, ଆମେ ଯେମିତି ଜାଣିଛେ କି ଓଡ଼ିଶାରେ ବିଧାନସଭା ସହିତ ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ, ବା ସେ କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ ବା ଯେଉଁ ସରକାରମାନେ ଅଛନ୍ତି, ସମ୍ଭବତଃ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯିବ ଆଉ ମାସେ 2 ମାସ ପରେ ତାରିଖ ଘୋଷଣା ହେବା ପରେ। ତ ଏଇ ଯେଉଁ ସଂକ୍ଷିପ୍ତ ସମୟ ରହିଲା ବା ମାସେ ଦେଢ଼ ମାସ 2 ମାସ ଧରି ଚାଲନ୍ତୁ, ଏଇ ସମୟର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ିଶାକୁ ଯଦି ଦେଖିବା, ଓଡ଼ିଶାରେ ଆପଣଙ୍କର ମାନେ ଯୋଉ ଦୁଇ ପ୍ରତିପକ୍ଷ ଅଛନ୍ତି, ସେମାନେ ଏଭଳି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି। ସେମାନଙ୍କ ହାତରେ ସମୟ ବହୁତ କମ। ଏବଂ ଆମେ ଦେଖିବା ଶାସକ ଦଳ ବିଜୁ ଜନତା ଦଳ, ସିଏ ସବୁବେଳେ ଆପଣଙ୍କର ଇଲେକ୍ସନ ମାନେ ରେଡି ବୋଲି ଆମେ କହିପାରିବା। ସେମାନଙ୍କର ମାନେ ବହୁତ ଦିନ ପୂର୍ବରୁ ସେମାନେ ତାଙ୍କର ପ୍ରସ୍ତୁତି ସାରି ସାରିଛନ୍ତି। ତ ଆଉ ଏ ମାସକ ଭିତରେ ଆମେ ଦେଖିବା ରାଜନୈତିକ ମାନେ ଯୋଉ ପାଣିପାଗ ବେଶ ଟିକେ ଉଷ୍ମ ରହିବ ଏବଂ ସମସ୍ତେ ଅଧିକ ଟିକେ ସକ୍ରିୟ ହୋଇ ଉଠିବେ। ତ ବର୍ତ୍ତମାନ ଗତକାଲି ଆମେ ଦେଖିଲେ କଂଗ୍ରେସର ଯୋଉମାନେ ଯାଇଥିଲେ, ଟିମ୍ ଯାଇଥିଲେ, ତା ଦେହରେ ଫେରି ଆସିଛନ୍ତି ଏବଂ ଆଉ ଦିନେ ଦୁଇ ଦିନ ଭିତରେ ବିଜେପିର ଯୋଉ ପ୍ରତିନିଧି ଦଳ ଯାଇଛନ୍ତି, ସେମାନେ ବି ଫେରି ଆସିବେ। ତାପରେ ସେମାନେ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କ କତିରୁ ଯୋଉ ମେସେଜ ପାଇକିରି ଆସିଥିବେ, ବାର୍ତ୍ତା ପାଇକିରି ଆସିଥିବେ, ସେମାନଙ୍କର ଆଭିମୁଖ୍ୟ କଣ ରହିବ ବିରୋଧୀ ଆପଣଙ୍କର ଶାସକ ବିଜୁ ଜନତା ଦଳ ପ୍ରତି, ସେ ନେଇକରି ଦିନେ ଦୁଇ ଦିନ ଭିତରେ କିଛି ସ୍ପଷ୍ଟତା ଆସିବ। ତ ଆମେ ଯାହା ଦେଖିଲେ ଗତକାଲି କଂଗ୍ରେସ ତାର ଟିକେ ମାନେ ଢାଞ୍ଚାଗତ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛି। କିଛି ଆପଣଙ୍କ ସୋସିଆଲ ମିଡିଆକୁ ସକ୍ରିୟ କରାଯାଇଛି, ଯୋଉଟା ଅମୀୟ ପଣ୍ଡା ତାର ମୁଖ୍ୟ ହେଇଛନ୍ତି।
ଏବଂ ସେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଫେରିବେ, ଜେପି ନଡ୍ଡା ତାଙ୍କୁ ଫୋନ।
ବିଲକୁଲ ସାର୍, ଆମେ ଦେଖୁଛେ ଆପଣ ଯେମିତି କହୁଛନ୍ତି ତିନିଟି କ୍ୟାମ୍ପରେ ବର୍ତ୍ତମାନ ତିନିଟି କ୍ୟାମ୍ପ ଚଳଚଞ୍ଚଳ। ମୁଁ ପୁଣି ଥରେ ଫେରୁଛି, ମୁଁ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ବା ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ଯିଏକି ଆଜି ଇସିଆଇଙ୍କର ଏଇ ଘୋଷଣା ପରେ ବା ଏ ନିର୍ଦ୍ଦେଶ ପରେ, ଚିଠି ପରେ ରାଜନୈତିକ ବୟାନବାଜି ବା ପ୍ରତିକ୍ରିୟା କ'ଣ ଆସୁଛି, ରାଜନୈତିକ ବ୍ୟକ୍ତିବିଶେଷ ଏ ନିଷ୍ପତ୍ତିକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ସମୟ କାରଣ କମୁଛି ଗୋଟେ ଆଭାସ ମିଳିସାରିଲାଣି। ମହେଶ, ଯେତେବେଳେ ଇସିଆଇ ଆଜି ଚିଠି ଲେଖିଛନ୍ତି, ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି ବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆଜି ଆସିଛି ବା ମାହୋଲ କିଭଳି ରହିଛି ଖାସ କରିକି ରାଜନୈତିକ ମହଲରେ?
ଦେଖନ୍ତୁ, ଭାରତୀୟ ନିର୍ବାଚନ କମିଶନ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଯଦି କୁହାଯିବ ଯେ ଠିକ୍ ସମୟ, ଅର୍ଥାତ୍ ଯେଉଁ ଧାର୍ଯ୍ୟ ସମୟରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ, ସେହି କ୍ରମରେ ଯଦି କୁହାଯିବ ଏ ଯେଉଁ ଚିଠି ଲେଖାଯାଇଛି, ଏଇ ଯେଉଁ ବଦଳି ପ୍ରକ୍ରିୟା ମଧ୍ୟ ଯାହା କୁହାଯାଉଛି ଯେ ଯେଉଁମାନେ 3 ବର୍ଷରୁ ଅଧିକ ସମୟ ଧରିକି ଗୋଟିଏ ଜାଗାରେ ଥିବେ ବା ଯେଉଁମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଥିବେ, ସେଭଳି ଅଫିସରଙ୍କ ବଦଳି କରାଯିବ। ଏବଂ ୟାକୁ ଯଦି ଆପଣ ଦେଖିବେ ଯେ ଗୋଟେ ନିର୍ବାଚନ ପାଇଁକି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଯେଉଁ ରୁଟିନ୍ ପ୍ରୋସେସ୍ ଯାହା ତାକୁ କମିଶନ ଅନୁପାଳନ କରିଛନ୍ତି। ଅର୍ଥାତ୍ ପ୍ରଥମେ ଚିଠି ଲେଖାଯାଇଛି ଏବଂ ତାପରେ ଜାନୁଆରୀ ମାସରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ୟା ଭିତରେ ମଧ୍ୟ ଯେଉଁ ଅଫିସରମାନେ ନିଜ ଜିଲ୍ଲାରେ ରହିଛନ୍ତି, 3 ବର୍ଷରୁ ଅଧିକ ସମୟ ଧରିକି ଗୋଟିଏ ସ୍ଥାନରେ କାର୍ଯ୍ୟ କରିଛନ୍ତି, ସେମାନଙ୍କର ମଧ୍ୟ ତାଲିକା ପ୍ରକାଶ ପାଇବ ଏବଂ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ସେମାନଙ୍କୁ ବଦଳି କରାଯିବ। ଏବଂ ଏଇଥିପାଇଁ କି ଯେ ସ୍ୱଚ୍ଛ, ଅବାଧ ଏବଂ ମୁକ୍ତ, ଅବାଧ, ନିରପେକ୍ଷ ଯେଉଁ ନିର୍ବାଚନରେ ଗୋଟେ ବଡ଼ ଯଦି କୁହାଯିବ ଯେ ଏଇ ଯେଉଁ ନିର୍ବାଚନ ସେତେବେଳେ ଗଣତନ୍ତ୍ରରେ ଗୋଟେ ମୁଖ୍ୟ ପର୍ବ କୁହାଯାଏ ଏବଂ ସେତେବେଳେ ଗଣତନ୍ତ୍ର ପ୍ରକ୍ରିୟା ଯଦି କୁହାଯିବ ଯେ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ। ଏଇଥିପାଇଁ କି ସମ୍ପୃକ୍ତ ଅଫିସରମାନେ ଯଦି ରହିବେ ତାହେଲେ ଏଥିରେ କିଛି ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। ସେଇ ଦୃଷ୍ଟିକୋଣରୁ କମିଶନ ଏଇ ଯେଉଁ ଚିଠି ଲେଖିଛନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣ ଯେଉଁ କଥା କହୁଛନ୍ତି ଯେ ରାଜନୈତିକ ଦଳମାନଙ୍କର କିଭଳି ପ୍ରସ୍ତୁତ ରହିଛି ଏବଂ ୟା ଭିତରେ ଆପଣ ଦେଖିଥିବେ ଯେ ରିସେଣ୍ଟ ଅପଡେଟ୍ ହେଉଛି ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀରେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ କଂଗ୍ରେସର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ରାଜ୍ୟ ରହିଛି ସେ ମଧ୍ୟ ଯାଇକି ଓଡ଼ିଶା ପ୍ରସଙ୍ଗରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏଇ ଯେଉଁ ଦୁଇ ଜାତୀୟ ଦଳ ଯାହାର।
ବିଲକୁଲ ମହେଶ, ଯେମିତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ କହୁଥିଲେ କି ତିନିଟି କ୍ୟାମ୍ପ ବର୍ତ୍ତମାନ ଆମେ ଚଳଚଞ୍ଚଳ ଦେଖୁଛେ, ବିଧିବଦ୍ଧ ଘୋଷଣା ହୋଇନାହିଁ ସତ, କିନ୍ତୁ ଗୋଟେ ପ୍ରକାର ଅଘୋଷିତ ଭାବରେ ସମସ୍ତଙ୍କର ଗୋଟେ ଆମେ ଦେଖୁଛେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଦେଖୁଛେ ନେତା ହୁଅନ୍ତୁ ବା ଯେଉଁମାନେ ଆଶାୟୀ ଅଛନ୍ତି ଜନପ୍ରତିନିଧି ହେବା ପାଇଁ, ଧୀରେ ଧୀରେ ନିଜର ପୋଜିସନ ବନେଇବା ସେମାନେ ଆରମ୍ଭ କଲେଣି। ଏ ଚିତ୍ର କେବେ ସୁଦ୍ଧା ସ୍ପଷ୍ଟ ହୋଇଯାଇପାରେ ବା ସମସ୍ତଙ୍କର ପୋଜିସନ ହୋଇଗଲାଣି ନା ସମସ୍ତଙ୍କର କିଛି ଆଉ ବ୍ୟତିକ୍ରମ ହୋଇପାରେ, ସେ ନେଇ କିଛି ହଲଚଲ ହୋଇପାରେ କି?
ନିଶ୍ଚିତ ବହୁତ କିଛି ହଲଚଲ ହବା ଆମକୁ ଦେଖିବାକୁ ମିଳିବ। ବିଶେଷ କରିକିରି ଆପଣଙ୍କର ତିନିଟି ଯାକ କ୍ୟାମ୍ପରେ ବହୁତ ହଲଚଲ ହବାର ଅଛି, କାରଣ ଆମେ ଦେଖିଛେ ଯୋଉଭଳି ଭାବରେ ଆପଣଙ୍କର ବିଜୁ ଜନତା ଦଳ ନିର୍ବାଚନକୁ ଲଢେ, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କର ବହୁ ସଂଖ୍ୟାରେ ଆପଣଙ୍କର ନୂଆ ଚେହେରାଙ୍କୁ ଅଣାଯାଏ। ଏଥରକ ଆପଣ ଦେଖିବେ ବିଜୁ ଜନତା ଦଳରେ ସେଇଭଳି ଦେଖିବାକୁ ମିଳିବ ସେଇ ଜେନେରେସନାଲ ଚେଞ୍ଜ ଯୋଉଟାକ ବା ପିଢି ପରିବର୍ତ୍ତନ ଯୋଉ ଢାଞ୍ଚା ଆପଣେଇଥାଏ, ଏଥରକ ମଧ୍ୟ ତାର ବହୁ ସମ୍ଭାବନା ରହିଛି। ଅଧିକାଂଶ ପୁରୁଣା ନେତା ଯୋଉମାନେ ବୟସାଧିକ ଅଛନ୍ତି ସେମାନଙ୍କୁ ଦଳ ମାନେ ଆପଣଙ୍କର ଅନ୍ତର କରିବ ଏବଂ ଯୋଉମାନଙ୍କର ଆପଣଙ୍କର ପସିବିଲିଟି ନାହିଁ, ଜିତିବାର ପସିବିଲିଟି ନାହିଁ, ବା ଯୋଉମାନେ ଆପଣଙ୍କର ନିଜର ମାନେ କନଷ୍ଟିଚୁଏନ୍ସିରେ, ଯୋଉମାନେ ନିଜର କନଷ୍ଟିଚୁଏନ୍ସିରେ ଟିକେ ଅପବାଦ ସହିଚ, ମାନେ ଆପଣଙ୍କର ସେମାନେ ଅପବାଦ ମୁଣ୍ଡେଇଛନ୍ତି ବିଭିନ୍ନ କାରଣରୁ, ସେମାନଙ୍କୁ ମଧ୍ୟ ଅନ୍ତର କରାଯିବ। ନନ୍ ପରଫର୍ମିଂ ଯୋଉମାନେ ରହିଛନ୍ତି ଏମଏଲଏ, ସେମାନଙ୍କୁ ଅନ୍ତର କରାଯିବ। ତ ଏଥରକ ମଧ୍ୟ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବାର ପୂର୍ବ ଭଳି ସମ୍ଭାବନା ରହିଛି, କାରଣ ସେମାନେ ମାନେ ଯୋଉଟା କୁହାଯାଏ ଆପଣଙ୍କର ମାନେ ତାଙ୍କର ଅଧିକାଂଶ ସମୟରେ ସେମାନେ ତାଙ୍କର ଚେଞ୍ଜ ଅଫ ଫେସ୍ କରିଥାନ୍ତି। ତ ସେ ପଲିସି ଆଡପ୍ଟ କରାଯିବ। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ଯଦି ଟିକେ ତାର ମାନେ ଅଣ୍ଟା ଭିଡିବାକୁ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ ତାଙ୍କର ରଣନୀତି ସ୍ପଷ୍ଟ କରାଯାଏ ନାହିଁ। ତ ଏମିତି ବି ସେ କିଛି ଗୋଟେ ସରପ୍ରାଇଜ କାର୍ଡ ଖେଳି ପାରନ୍ତି, କାହାକୁ ସାମ୍ନାକୁ ଆଣିପାରନ୍ତି ଯିଏକି ଯୋଦ୍ଧା ହେଇକରି ଲଢେଇ କରିବେ, କିମ୍ବା ଏଠି ମଧ୍ୟ ଆପଣଙ୍କର ମଧ୍ୟପ୍ରଦେଶ ଭଳି କିମ୍ବା ରାଜସ୍ଥାନ ଭଳି କି ଛତିଶଗଡ଼ ଭଳି କାହାକୁ ସେମାନେ ପ୍ରେଜେଣ୍ଟ ନ କରିକିରି ଆପଣଙ୍କର ମୋଦିଙ୍କର ଚେହେରାରେ ନିର୍ବାଚନ ଲଢିବେ କି ନାହିଁ, ସେ କଥା ମଧ୍ୟ ସ୍ପଷ୍ଟତା ଆସିବ। କିନ୍ତୁ ଯାହା ଲାଗୁଛି ଏପର୍ଯ୍ୟନ୍ତ ସେମିତି କିଛି ଗୋଟେ ମାନେ ସେମିତି କିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖାଯାଏନି। ଯଦି ସେମିତି ବି ନ ଦେଖାଯାଏ ତାହା ମଧ୍ୟ ଗୋଟେ ନ୍ୟୁଜ ହେବ, ଏଇଥିପାଇଁ ଯେ କିଭଳି ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ଆପଣଙ୍କର ଏଠି ନିର୍ବାଚନକୁ ସିରିୟସନେସ୍ ମାନେ ସିରିୟସଲି ନଉନି ବୋଲି ଗୋଟେ ମଧ୍ୟ message. That is also a good news for us ଯେ ମିଡିଆରେ ଆମେ କାମ କରୁଛେ।
ଗୋଟେ କମ୍ପାରେଟିଭ ପିକ୍ଚର ଆମେ ପାଇ।